ରାଜ୍ୟରେ ବିଜେପି ହେବ ମଜବୁତ, ଏଥିପାଇଁ ଜିଲ୍ଲା ସ୍ତରରେ ସଂଗଠନକୁ ସୁଦୃଢ଼ କରାଯିବ। ରାଜ୍ୟ ପ୍ରଭାରୀଙ୍କ ସାଥିରେ ସହପ୍ରଭାରୀ ଜିଲ୍ଲା ବୁଲିବେ। ରାଜ୍ୟସ୍ତରୀୟ ବୈଠକ ସରିବା ପରେ ଫୋକସ୍ରେ ଜିଲ୍ଲା। ସେଠାରେ ଜିଲ୍ଲାସ୍ତରୀୟ ବୈଠକରେ ଗୁରୁମନ୍ତ୍ର ଦେବେ ପ୍ରଭାରୀ। ଆସନ୍ତାକାଲିଠାରୁ ବିଜେପିର ସହପ୍ରଭାରୀ ବିଜୟପାଲ ସିଂ ତୋମର କଟକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା ଗସ୍ତରେ ଯିବେ। ସେଠାରେ ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି ଓ ମଣ୍ଡଳ ସଭାପତିଙ୍କ ସହ କରିବେ ବୈଠକ। ସଂଗଠନ ସୁଦୃଢ଼ କରିବାକୁ ପ୍ରସ୍ତୁତ କରିବେ ନକ୍ସା।
51% वोट उड़ीसा में हमको अगले चुनाव में लाना ही है। हर बूथ पर हम सारे दल मिलकर भी लड़े, हालांकि यहाँ बहुत दल नहीं हैं, कांग्रेस है, बीजेडी है, जो भी हैं, उन सबसे हमारी अकेले की ताकत अधिक हो, तो इस तरह का मैनेजमेंट, इस तरह की संरचना संगठन की हमको बनानी है और अपनी सरकार बनेगी हमारी, ये निश्चित है।
ପୂର୍ବରୁ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ନିଜର ପ୍ରଥମ ଗସ୍ତରେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ, ବିଧାୟକ, ସାଂସଦଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଯାଇ ସେଠାରେ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀଙ୍କ ସହ ଆଲୋଚନା କରିବେ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଆଲୋଚନା କରିବେ। ଏହି ଗସ୍ତ ପ୍ରଭାବଶାଳୀ ହେବ ବୋଲି କହିଛନ୍ତି ଦଳୀୟ ନେତା।
ଆମକୁ ବହୁତ ଶିଖିବାର ଅଛି, ବହୁତ ଉପଦେଶ ଦେଇକି ଯାଇଛନ୍ତି ଆଦରଣୀୟ ପୁରନ୍ଦେଶ୍ୱରୀ ଜୀ। ଜିଲ୍ଲା ବୁଲିବେ, ଜିଲ୍ଲାରେ ରହିବେ ମଧ୍ୟ, ଆଉ ଜିଲ୍ଲାର ଯେତେ ସମସ୍ତ କର୍ମୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବେ। ଏଇଟା ବହୁତ ବଡ଼ କଥା। ମୁଁ ଭାବୁଛି ଏଇଟା ହେଲେ କ'ଣ ହେବ, କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ସୃଜନ ହେବ।
ମାହାଙ୍ଗାରେ ବିଜେପିର ଦୁଇ ଜଣ ନେତାଙ୍କୁ ହତ୍ୟା କରାଯାଇଛି। ମୃତକଙ୍କ ପରିବାରକୁ ଭେଟିବାକୁ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଗସ୍ତ କରିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।